ଜଗତସିଂହପୁର ଜିଲ୍ଲା ସଦର ବ୍ଲକରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି ରାସନ କାର୍ଡ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ 2157 ପରିବାର ମଧ୍ୟରୁ 170 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ସଦର ବ୍ଲକରେ 9000 ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ତେବେ କୌଣସି କାରଣରୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲେ ତାହା ତଦନ୍ତ କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଉତ୍ସବରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ ଓ ସାଂସଦ କୁଳମଣି ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ନାଉଗାଁ ବ୍ଲକରେ ମଧ୍ୟ ଯୋଜନାର ଶୁଭାରମ୍ଭ କରାଯାଇଛି।
ଏହି ରେସନ କାର୍ଡ଼ର ହିତାଧିକାରୀମାନେ ଟଙ୍କିକିଆ ମୂଲ୍ୟରେ ପ୍ରତ୍ୟେକ ମାସରେ 5 କିଲୋ ଲେଖା ଚାଉଳ ପ୍ରତ୍ୟେକ ପରିବାରର ବ୍ୟକ୍ତିମାନେ ପାଇବେ, ଯାହାଦ୍ୱାରା କି ଖାଦ୍ୟ ଅଭାବରୁ କୌଣସି ବ୍ୟକ୍ତିଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଅର୍ଥରୁ ଏ ବ୍ୟବସ୍ଥା ଜାରି କରିଛନ୍ତି।